ବାବା ପ୍ରଣାମ। ବାବା, ଆପଣ ଆଜି ଗୋମାତା ବିଷୟରେ କ'ଣ କହିବେ ଟିକେ?
ଗୋମାତା ବିଷୟରେ କ'ଣ କହିବି? ଗୋମାତା ଦେଖ, ଆମର ହେଉଛି ରାଷ୍ଟ୍ରୀୟ ମା। ଗୋମାତା ହେଉଛି ରାଷ୍ଟ୍ରୀୟ ମା।
ଆଜ୍ଞା।
ଗୋମାତା ହେଉଛି ଆମର ଜୀବନ। ଦେଖ, ପୃଥୁ ଭଗବାନ ଯେତେବେଳେ ଆସିଥିଲେ, ଗାଈ ମାତା ପୃଥ୍ୱୀ ରୂପ, ପୃଥ୍ୱୀ ମାତା ଗାଈ ରୂପ ଧାରଣ କରିକିରି ଆମକୁ କ'ଣ ଦେଇଛନ୍ତି? ଯେଉଁ ଆମେ ଏବେ ଭାତ ଖାଉଛେ, ରୁଟି ଖାଉଛେ, ଶସ୍ୟ ଶ୍ୟାମଳା ସବୁ ତାଙ୍କର ବକ୍ଷରୁ ପହ୍ନାରୁ ଦୋହନ କରିକିରି ଏସବୁ ବାହାରିଥିଲା, ବୁଝିଲେ କି?
ଆଜ୍ଞା ବାବା।
ହେଲେ ସିଏ ହେଉଛି ଆମର ମା। ତା ବିନା ଆମର କିଛି ଉର୍ବର ହେବନି, ଜମି ଉର୍ବର ହେବନି, ରୋଗ ଦୂର ହେବନି। ଗୋମାତା ହେଉଛି ଆମର ଜୀବନ, ଆମର ଗୋଟେ ଅନ୍ୟ ଅଙ୍ଗ, ଅନ୍ୟ ଅଙ୍ଗ ବୋଲି କହିଲେ ଚଳେ। ସିଏ ହେଉଛି ଆମର ମା। ଆମର ମାଆକୁ ଯଦି ସମ୍ମାନ ଦେଲେ ଯେତିକି ପୁଣ୍ୟ ମିଳିବ, ଗୋମାତାକୁ ସେବା କଲେ ସେତିକି ପୁଣ୍ୟ ମିଳିବ, ତାଠାରୁ ଅଧିକ। କାହିଁକିନା ଗୋଟେ ଗାଈର ଦେହରେ କେତେ ପ୍ରକାର ଜିନିଷ ଉତ୍ପନ୍ନ ହେଉଛି। ଗାଈ ଘିଅରେ ଯଦି ଯଜ୍ଞ କରିବା, ଗାଈର ଘିଅରେ ଯଦି ଯଜ୍ଞ କରିବା, ଯଜ୍ଞରେ ଆହୁତି ଦେଲେ ଗାଈ ଘିଅରେ ବର୍ଷା ହେଉଛି।
ଆଜ୍ଞା।
ବୁଝିଲ ନା? ହେଲେ ତା ଚମଡ଼ା ବାଜା ହେଉଛି, ସେ ଯେ ଦେହ ନିଧନ ହେଇଯାଏ, ଦେହ ତ୍ୟାଗ କରିଦିଏ। ତାକୁ ଆମେ ବୁଢ଼ା ହେଇଗଲା, ବୁଢ଼ା ହେଇଗଲା ବୋଲି କହିକିରି ତାକୁ ଆମେ କ'ଣ କରୁଛେ? ବୁଢ଼ା ହେଇଗଲା ବୋଲି କହିକିରି ତାକୁ ଆମେ ପାଣକୁ ବିକି ଦେଉଛେ, ମୁସଲମାନଙ୍କୁ ବିକି ଦେଉଛେ। ତମ ବାପା ମା ବୁଢ଼ା ହେଇଗଲେ ତମେ କାହାକୁ ବିକିଦେବ? ହଁ, କାହାକୁ ବିକିବନି ନା?
ନା ବାବା।
ଆଉ ଗୋଟେ ଗୋମାତାକୁ ତାର ଜୀବନ ସାରା ତାକୁ 10 ବର୍ଷ ଖଣ୍ଡେ ପାଳିବ, ତାର କ୍ଷୀର ଭଲସେ ଖାଇବ, ତା କ୍ଷୀର ବିକ୍ରି କରି ତମେ ଚଳିବ ନା ସେଠୁ ବୁଢ଼ା ହେଇଗଲା ବୋଲି ଜଙ୍ଗଲରେ ଛାଡ଼ିଦେବ, ନହେଲେ ପାଣକୁ ବିକିଦେବ, ମୁସଲମାନଙ୍କୁ ବିକିଦେବ? ତମେ ସେ ପାପରେ ଭାଗିଦାରୀ ନୁହଁ?
ଆଜ୍ଞା।
ସେ ପାପରେ ଭାଗିଦାରୀ ତମେ। ସେଥିପାଇଁ ଗୋମାତା ବୁଢ଼ା ହେଇଗଲେ ମଧ୍ୟ, ଆମେ ଦେଖିଛୁ ପିଲାବେଳେ, ଗୋମାତା ଯେତେବେଳେ ତାଙ୍କ ଦେହ ତ୍ୟାଗ କରିଦେଲା, ବୁଢ଼ା ହେଇକି ତାଙ୍କ ଘରେ ହିଁ ଜୀବନ ତ୍ୟାଗ କଲା। ସେ ମାଆଟା କାନ୍ଦିଲା, ଯେମିତି ଆମେ ବାପା ମା ମରିଗଲେ କାନ୍ଦୁଛେ, ସେମିତି ସେ ମା ବହିକିରି କାନ୍ଦିଲା କେତେ, ପୁରା ଏମିତି ଧକେଇ ଧକେଇ କାନ୍ଦିଲା, ମୋ ମା ଲକ୍ଷ୍ମୀ ମା ମୋ ଆଜି ଆମ ଘରୁ ପଳେଇଲା।
ଆଜ୍ଞା ବାବା।
ବୁଝିପାରୁଛ ନା?
ଆଜ୍ଞା।
ଆଜ୍ଞା।
ଗାଈକି ଆମେ ସମ୍ମାନ ଦେବା, ଗାଈକି ସମ୍ମାନ ଦେବା, ଗୋମାତାକୁ ସମ୍ମାନ ଦେବା, ବଳଦକୁ ସମ୍ମାନ ଦେବା, ତେବେ ଯାଇକିରି ଭଗବାନ ବି ଆମକୁ ସମ୍ମାନ ଦେବେ, ଆମକୁ ସୁରକ୍ଷା କରି ରଖିବେ। ଦେଖ, ଆମେ ଗୋ ହତ୍ୟା କରୁଛେ, ଗୋମାଂସ ଯେଉଁମାନେ ଖାଉଛି, ଦେଖ, ସେମାନଙ୍କୁ ଜଗନ୍ନାଥ ବି ଭଲ ପାଆନ୍ତି ନାହିଁ। ବୁଝିଲ ନା?
ବାବା।
ଆମେ ଯଦି ଜଣକୁ ବିକିଦେବା, ସେ ପଇସା ତ ଆଣିକି ଆମେ ଖର୍ଚ୍ଚ କରିବା ନା। ଧରିନିଅ ତୁ 1500 ଟଙ୍କାରେ ଗୋମାତାକୁ ବିକିଦେଲୁ, ସେ ପଇସା ଆଣିବୁ, ତୋର 15,000 ମେଡ଼ିକାଲରେ ଦେବୁ। ଏଇଟା ସତ୍ୟ, ସତ୍ୟ, ସତ୍ୟ। ଯିଏ ବିକୁଛି ଗୋମାତାକୁ 1000 1500 ଟଙ୍କାରେ ବିକି ଦେଉଛି, ନହେଲେ ଜଙ୍ଗଲରେ ଛାଡ଼ି ଦେଉଛି। ଜଙ୍ଗଲରେ ଛାଡ଼ିଦେବାଟା ଅଲଗା ଗୋଟେ ବାଟ, ସେଇଟା ଗୋଟେ ଛାଡ଼ିଦିଅ, ଅଲଗା ଅଲଗା କଥା। ଯିଏ ବିକୁଛି 1000 ଟଙ୍କାରେ, 1500 ଟଙ୍କାରେ, ପାଣକୁ ହଉ ମୁସଲମାନଙ୍କୁ ହଉ, ଯିଏ ବିକୁଛି ନା, ଦେଖ ତାର ଅବସ୍ଥା ଗାହାଣୀ ଗାଇଲେ ସରିବନି। ମେଡ଼ିକାଲରେ 50 ଲକ୍ଷ କ'ଣ 50,000 ଟଙ୍କା ଦେବ, କ୍ୟାନ୍ସର ହେବ, ହାର୍ଟ ଆଟାକ୍ ହେବ, ବ୍ରେନ୍ ଟ୍ୟୁମର୍ ହେବ, ଏସବୁ ରୋଗ ଯାକ ହେବ। ସେଥିପାଇଁ ଗୋମାତାକୁ କେବେ ହେଲେ ପାଣକୁ ମୁସଲମାନ ବିକିବନି। ଯଦି ଛାଡ଼ିଦିଅ ନହେଲେ ଜଙ୍ଗଲରେ ତାକୁ। ଆଜିକାଲି ତ ଧରା ପଡ଼ୁଛନ୍ତି, ଆମର ଯୁବା ପିଢ଼ି ଗୋଟେ ଅଛି ବଜରଙ୍ଗ ଦଳ, ଗୋମାତାମାନଙ୍କୁ ନେଇକିରି ଗୋଶାଳା କରି ରଖୁଛନ୍ତି। ଆଉ ଆମେ ଯଦି ଆମେ ଗୋମାତା କାଟିବା, ମୁସଲମାନଙ୍କୁ ବିକିବା, 1000 1500 ଟଙ୍କା ମିଳିବ, ସେଥିରେ ଆମେ କ'ଣ ଧନୀ ହେଇଯିବା? ହଁ।
ନା ବାପା।
ରୋଗରେ ଯିବ ସବୁ ପଇସା। ସାବଧାନ, ଗୋମାତାକୁ ସମ୍ମାନ ଦିଅ, ତାକୁ ମୁଣ୍ଡିଆ ମାର। ଯେମିତି ଭଗବାନଙ୍କୁ ସମ୍ମାନ ଦେଉଛେ, ଗୋମାତାକୁ ସେମିତି ସମ୍ମାନ ଦିଅ। ଜୟ ଜଗନ୍ନାଥ, ଜୟ ସିୟାରାମ।